ବାରମ୍ବାର ଅନୁରୋଧ ସତ୍ତ୍ବେ ବିଭାଗୀୟ ମନ୍ତ୍ରୀ, ବିଏମସି ମେୟର କି କମିଶନର କେହି ଶୁଣିଲେନି। ଶେଷରେ ସ୍ଥାନୀୟ ବାସିନ୍ଦା ମେସିନରେ ନଡ଼ିଆ ବାଡେଇ କରିଦେଲେ ପଳାଶୁଣି ଅଳିଆ ପ୍ରକ୍ରିୟାକରଣ ପ୍ଲାଣ୍ଟର ଉଦ୍ଘାଟନ। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜି ଭୁବନେଶ୍ୱର ପଳାଶୁଣୀରେ ଦୀର୍ଘ ଦିନ ହେଲା ଶୁଭାରମ୍ଭ ଅପେକ୍ଷାରେ ଥିବା ନବନିର୍ମିତ ଶୁଖିଲା ଅଳିଆ ପ୍ରକ୍ରିୟାକରଣ ପ୍ଲାଣ୍ଟରେ। ଅଳିଆ ଗଦା ହଟା ଏବଂ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ସଦସ୍ୟଙ୍କ ସହିତ ସ୍ଥାନୀୟ ଲୋକମାନେ ଏକାଠି ହୋଇ ଏଠି ପୂଜାର୍ଚ୍ଚନା କରିବା ସହିତ ନଡ଼ିଆ ବାଡେଇ ଶୁଭ ଉଦ୍ଘାଟନ କରିଛନ୍ତି। 100 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ଲାଣ୍ଟ କାମ 8 ମାସ ତଳୁ ସରିଥିଲେ ବି ଉଦ୍ଘାଟନ ହେଉନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ତେଣୁ ଲୋକଙ୍କ ସରକାରରେ ଲୋକମାନେ ହିଁ ଏହାକୁ ଉଦ୍ଘାଟନ କରିଦେଲେ ବୋଲି କହିଛି ସୈନିକ ସ୍କୁଲ ବଞ୍ଚାଅ ଏବଂ ଅଳିଆ ଗଦା ହଟାଅ ଅଭିଯାନ। ଏହା ସହିତ ଗାଡ଼କଣରେ ଥିବା ଅଳିଆ ଗଦାରେ ଆଉ ଅଳିଆ ନ ପକାଇ ପଳାଶୁଣି ପ୍ଲାଣ୍ଟକୁ ଅଳିଆ ନ ଆଣିଲେ ଆନ୍ଦୋଳନ ହେବ ବୋଲି ଧମକ ଦେଇଛନ୍ତି। ଗାଡ଼କଣ ଅଳିଆ ଗଦା କାରଣରୁ ସୈନିକ ସ୍କୁଲ, ପଟିଆ ଗାଡ଼କଣ, ଡମଣା ଗାଁ, ଆଦିମାତା କଲୋନୀ, ହାଉସିଂ ବୋର୍ଡ କଲୋନୀ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ରେଲୱେ କଲୋନୀର ଲକ୍ଷାଧିକ ଲୋକ ପଚା ସଢ଼ା ଗନ୍ଧରେ ସଢ଼ୁଛନ୍ତି। ଏମିତିକି ଏଠାରୁ ଅଳିଆ ଗଦା ହଟାଇବାକୁ ଦୀର୍ଘ ଦିନ ହେଲା ଦାବି ବି କରିଆସୁଛନ୍ତି। ସେପଟେ ଆଜିର ଘଟଣାରେ ବିଏମସି ମେୟର କି କମିଶନରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଯୋଉ ଶୁଖିଲା ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଜି ଲୋକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଆମେ ଆପଣମାନେ ଜାଣିଛନ୍ତି, ସୈନିକ ସ୍କୁଲ ବଚାଅ, ଅଳିଆ ଗଦା ହଟାଅ, ଯୋଉ ସେଠି ଯୋଉ ଅଳିଆ ଗଦାର ଯୋଉ ବ୍ୟାପକ ତା ବୃଦ୍ଧି ପାଇଲା ଫଳରେ ଆମେ ତାକୁ ହଟେଇବାକୁ ବାରମ୍ବାର ଦାବି କରିଥିଲୁ। ବିଏମସି ଏଇ ଜାଗାକୁ ପାଖାପାଖି 8 ମାସ ହେଲା ରେଡି କରିଛି। ଆପଣ ଦେଖିବେ, ମେସିନ୍ ବସିଯାଇଛି ଏଠି। ପାଖାପାଖି 150 metric ton ଶୁଖିଲା ଅଳିଆ ଆସିବ, ଏଠି ପ୍ରୋସେସିଂ ହେଇଯିବ ଏବଂ 8 ଘଣ୍ଟାରେ ସରିଯିବ। ପ୍ରତିଦିନ ଯେତିକି ବାହାରୁଛି ଭୁବନେଶ୍ୱର, 150 ମେଟ୍ରିକ୍ ଟନ୍ ଏଠି ସରିଯିବ। ତାକୁ ନ ଉଦ୍ଘାଟନ କରିକି ସେମାନେ ଚୁପଚାପ ବସିଛନ୍ତି। ଯଦି ସେମାନେ ଡାଇଭର୍ଟ ନ କରନ୍ତି ସୈନିକ ସ୍କୁଲରୁ, ତାହେଲେ ପରଦିନ ଶହ ଶହ ସଂଖ୍ୟାରେ ଲୋକମାନେ ଅଳିଆ ଗଦାକୁ ଯିବେ ଏବଂ ସେଠୁ ଟ୍ରକକୁ ଭିତରକୁ ଛାଡ଼ିବାକୁ ବନ୍ଦ କରିବେ।
ବିଏମସି କୁ ବାରମ୍ବାର ଆମେ କମିଶନରଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ କହିଲୁ, କିନ୍ତୁ ଦେଖିଲା ବେଳକୁ ସେ ଆମକୁ ଦେଖେଇଲେ ଏଇ ପ୍ଲାଣ୍ଟ ଏଇଠିକି ଆସିବ, ଏତିକି ଟନ୍ ଆସିବ, କିନ୍ତୁ ତାହା ହେଉନାହିଁ। ତ ଆମେ ସେଥିପାଇଁ ଲୋକଙ୍କ ଦ୍ୱାରା ଏଇଟା ଉଦ୍ଘାଟନ କଲୁ। ଏଠି କେହି ନେତା ମନ୍ତ୍ରୀ ନାହାନ୍ତି। ଆମେ ଲୋକଙ୍କ ଦ୍ୱାରା ଉଦ୍ଘାଟନ କଲୁ। ମଙ୍ଗଳ ଦିନ ଯଦି ଏଠି ଅଳିଆ ନ ଆସେ, ତାହେଲେ ଆମେ ଗାଡି ରୋକିବୁ, ଗୋଟେ ବି ଅଳିଆ ଗାଡି ଆମେ ପୁରେଇ ଦେବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.